ଗାଁର ଉଚିତ ନ୍ୟାୟ ପାଇଁ ସରକାରଙ୍କୁ ଗୁହାରି କରନ୍ତି ଏହି ପରିବାର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପ ପଞ୍ଚାୟତର ଟୋପ ଗାଁର ରଥ ମେହେର ଓ ତାଙ୍କ ପରିବାରଙ୍କୁ ବାସନ୍ଦ କରିବାରୁ ସେ ବହୁତ ଦୁଃଖ ପ୍ରକାଶ ସହ ସରକାରଙ୍କୁ ଗୁହାରି। ବରଗଡ଼ ଜିଲ୍ଲାପାଳ ନ୍ୟାୟିକ ବିଭାଗ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅନୁସାରେ 8/11/2023 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ହାଇକୋର୍ଟ କେସ୍ ନମ୍ବର 22836/2023ରେ ଅଭିଯୋଗ କରି ରଥ ମେହେର ଆପଣଙ୍କ ବିରୋଧରେ କରିଥିବା ଅଭିଯୋଗ ପତ୍ରର ଶୁଣାଣି ହୋଇଥିଲା। ହେଲେ ଅଭିଯୋଗ ପତ୍ରରେ ଦୁଇ ପକ୍ଷ ତରଫରୁ ସମାଧାନ ହୋଇଥିଲେ ହେଁ ଗାଁର ଭୁଲିଆ ସମାଜର କେତେ ଲୋକ ମୋତେ ଛିଛାକର କରି ଏପରିକି ଆମ ପରମ୍ପରା ଦୀର୍ଘଦିନର ନିଜ ନିଜ ଗାଁ ପରିବାରର ଭାଇଚାରାର ପର୍ବ ଚତୁର୍ଦ୍ଦଶୀ ପର୍ବ, ଏପରିକି ଏହି ପର୍ବ ପାଇଁ ମୁଁ ରଥ ମେହେର ତାଙ୍କ ପାଖକୁ ଗଲେ, ତୁ ତ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ, ତୋ ସାଥିରେ କିଛି କାମ ନାହିଁ, ତୁ ଏକୁଟିଆ ତୋ ରାସ୍ତାରେ ଚାଲ ବୋଲି କହନ୍ତି ଗାଁର କେତେକ ଲୋକେ। ଏପରି ଆମେ ଟୋପ ଗାଁର ଭୁଲିଆ ସମାଜର ଭଦ୍ର ବ୍ୟକ୍ତିଙ୍କୁ ଯୋଗାଯୋଗ କରିଥିଲେ ହେଁ ଯୋଗାଯୋଗ ହୋଇପାରିନଥିଲା। ତେବେ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ମଧ୍ୟ ମାନୁନାହାନ୍ତି ଏମାନେ ସବୁ ବୋଲି କହିଥିବା ବେଳେ କେବେ ଯେ ଉଚିତ ନ୍ୟାୟ ମିଳିବ ବୋଲି କହନ୍ତି ରଥ ଫ୍ୟାମିଲି ଓ ତାଙ୍କ ଭାଇ। ତେବେ ଦେଖାଯାଉ ପରିବାରଙ୍କୁ କେବେ ମିଳୁଛି ଉଚିତ ନ୍ୟାୟ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର୍ ନାଁ ଉଜଲ ମେହେର, ଟୋପ ରଙ୍ଗାଟିକରା।
କାଣା ଆପଣଙ୍କର ସମସ୍ୟା କାଣା ହେଇଛେ?
ଟୋପ ଗାଁରେ ପହିଲା ସମସ୍ୟା ହେଇଥିଲା, ମୋର୍ ଦାଦା ବାସନରେ ଥିଲେ। ତ ମୁଇଁ ଯେତେବେଳେ ମୋର୍ ଦାଦା ଏକ୍ସପାୟାର ହେଇଗଲେ, ତାଙ୍କର୍ ପାଖେ ମୁଣ୍ଡା ନେଇ ଯାଇଥିଲି। ସେମାନେ ଗାଁରେ ତୋତେ ବାସନ କରିଛୁ ଆର୍ ତୋତେ କେହି ନାଇଁ ଯାଉ ବୋଇଲେ। ଯେତେବେଳେ ନାଇଁ ଯାଉ ବୋଇଲେ, ଆମେ ସରଣ୍ଡା ଗାଁ ବ୍ଲକ କମିଟି, ଆମର ଜିଲ୍ଲା କମିଟି ଆସିକରି ତମର ଦାହ ସବୁ ଚଲେଇ ନେବୁ ବାବୁ, ଆଉ ସରଣ୍ଡା ଗାଁ ବୋଇଲେ ତମର ସବୁ ଚଲେଇ ଦେମୁ ବୋଇଲେ। ସେମାନେ ଆସିକରି ସବୁ ଦାହ ଚଲେଇକରି ଆମର ସବୁ କାମ କରିଦେଲେ। ତ ମୁଇଁ କାଣା ଭୁଲ କଲି ଯେ ମୋତେ ବି ବାସନ କଲେ? ଯେତେବେଳେ ଆମର୍ ଦାଦା ଯାଇଥିଲେ, ହାଇକୋର୍ଟର ଦ୍ୱାରସ୍ଥ ନେଇଥିଲେ, ସେଠୁ କଲେକ୍ଟର ଆଜ୍ଞାକୁ କହିଥିଲେ ଯେ ସେଠୁ ତୁମେ ପଟିଯାଅ ବୋଇଲେ। ସେମାନେ ପଟିଗଲେ, ଆମେ ଭାଇଚାରା ହିସାବରେ ରହିମୁ ବୋଇଲେ। ସେଠୁ ଭାଇଚାରା ହିସାବରେ ଲେଖାପଢ଼ା ସବୁ ସହି ସାରିଲେ। ହଉ, ଭଲ୍ ହେଲା ବୋଇଲୁ, ଆମେ ସମସ୍ତେ ଭାଇଚାରା ହିସାବରେ ରହିମୁ ବୋଇଲେ। ସେଠୁ ବର୍ତ୍ତମାନ ଇହା ଆମର ଚତୁର୍ଦ୍ଦଶୀ ବେଲକେ ଯେତେବେଳେ ସେମାନେ ଆମେ ମିଟିଂ ନାଇଁ କରି ଆଉ ଯେ ଚାନ୍ଦା ଆଇନ ନେଉଛେ ରଖୁଛୁ ବୋଇଲେ, ଆମେ ଘର ପରିବାର କଥା ହେଇକିରି ମୋର୍ ଦାଦାକେ ପଠାଲୁ, ନେଇଦିଅ ଚାନ୍ଦା ଦେ। ଚାନ୍ଦା ନେଇକିରି ଗଲେ କି ସେନୁ ତାହାକେ ଅପମାନିତ କଲେ, ଆମେ ଚାନ୍ଦା ନାଇଁ ରଖୁ ଆର୍ କୌଣସି କାଗଜ ପତ୍ର କିଛି ଭ୍ୟାଲୁ ନାଇଁନ। କିନ୍ତୁ ସରକାରର ଏତ୍କି ଆଇନ ନାଇଁ ମାନବାରଟା ଗୋଟେ ଆମେ ବହୁତ ଦୁଃଖିତ। ଏଇଟା କଲେକ୍ଟର ସାର୍ ଯେନ୍ଟା କରିଦେଇଛନ୍, ଆମର୍ ପୁରା ଶିରଧାର୍ଯ୍ୟ ଏ। କିନ୍ତୁ ଏମାନେ ଯେତେବେଲେ ଆମର ଚତୁର୍ଦ୍ଦଶୀକେ ଆମେ ଚାନ୍ଦା ନାଇଁ ରଖିଲେ, ଆମର ପରିବାରରେ ବହୁତ ଦୁଃଖିତ ଅଛୁ। ଆଜି ଆମେ କେବେ ନିଏ ପାଇବୁ ସାର୍, ଆମେ କିଛି ଭାବି ନାଇଁ ପାରବାର୍।
ମୋର୍ ନାଁ ରଥ ମେହେର, ମୁଇଁ ଟୋପ ଗ୍ରାମବାସୀ। ଆଉ ଆମର୍ ଟୋପ ଗ୍ରାମର ଭୁଲିଆ ସମାଜ କେତେ ବ୍ୟକ୍ତି ମୋତେ ଜାତିରେ ବାସନ୍ଦ କରି ନେଇଛନ୍ ଆଉ ସରଣ୍ଡା କେସ୍କେ ନେଇକରି ମୋତେ ଏମାନେ ବାସନ୍ଦ କରିଛନ୍ ଯେ ଏମାନେ ଯେତେବେଲେ ସରଣ୍ଡା ଗାଁରେ ସଂସ୍କାର କଲେ, ମୁଇଁ ଗୋଟେ ବ୍ଲକର ଗୋଟେ ମେମ୍ବର ଅଛେ। ମେମ୍ବର ହିସାବରେ ମୋତେ ଯିବାର୍ ଲାଗି ପଡ଼ଲା ସେନ୍କେ। ସେଥିର୍ଲାଗି ମୋତେ ଟୋପ ଗ୍ରାମର ବାସନ୍ଦ କରିନେଇଛନ୍। ହେଲେ ଏତ୍କି 14 ମାସ ହେଲାନ ମୋତେ ବାସନ୍ଦ କରି ରଖିଛନ୍ ଯେ ମୁଇଁ ବହୁତ ଲୋକ କାକୁତି ମିନତି ହେଇକିରି ମୁଡ଼ିଆ ବି ମାଇଲି, ସେମାନେ ମୋର୍ କେହି ଗ୍ରହଣ ନାଇଁ କଲେ। ତେଣୁ ମୁଇଁ ସରକାରକେ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଆମର୍ କଲେକ୍ଟର ସାର୍ଙ୍କୁ, କଲେକ୍ଟର ଫେର୍ ଦୁଇ ଉଭୟ ପକ୍ଷଙ୍କୁ ଡାକି ସେମାନେ ସାମିଲ ରାଜିନାମା ଲେଖିଲେ। ରାଜିନାମା ଲେଖିଲା ସତ୍ତ୍ୱେ ସେମାନେ ଆମର୍ ଯେନ୍ଟାକି ଆମର୍ ଓଡ଼ିଶାର ପରମ୍ପରା ଚତୁର୍ଦ୍ଦଶୀ ମହିଳା ତଲକେ ଚାନ୍ଦା ସେମାନେ ନାଇଁ ମାଗଲେ। ଯଦି ମୁଇଁ ପଚରେଇ ଗଲି, ସେ ତାକୁ ଚାନ୍ଦା ସମସ୍ତେ ଆନି ନଉଛନ୍ ବୋଇଲେ ଯେ ମୁଇଁ ବି ଚାନ୍ଦା ଘରୁ ନେଇକିରି ଗଲି। ହେଲେ ସେମାନେ ଚାନ୍ଦା ନାଇଁ ରଖିଲେ ଯେ କଲେକ୍ଟର ସାର୍ଙ୍କ ରାଜିନାମା ଉପରେ ବି ମାନେ ମୁଇଁ କହିଲି, ରାଜିନାମା ଲେଖା ଅଛି, ପଠେଇଦେ ଗଲା, ଆଉ କୌଣସି ଭୁଲ ଭାଲ ନା ଧର ଭାଇମାନେ ବୋଇଲି। ସେମାନେ ବୋଇଲେ, ତୋର ରାଜିନାମା ତୋର ଘରେ ଥାଉ ବୋଇଲେ। ଆରୁ ସେମାନେ ମୋର ଚାନ୍ଦା କିଏ କହିଲେ ବେଲେ ସେମାନେ ଚତୁର୍ଭୁଜ ମେହେର, ବିରଞ୍ଚି ମେହେର, ସରୋଜ ମେହେର, ସୁରେନ ମେହେର, ବିନୋଦ ମେହେର, ସେବାରାମ ମେହେର, ଲାଲ ମେହେର, ଏମାନେ ସମସ୍ତେ ମୋତେ କହିଲେ, ନାଇଁ, ତୋ ରାଜିନାମା ଥାଉ, ଆମେ ତୋତେ ଜାତିରୁ ଆମେ ବାସୁ।
କିଏ କହିଲେ?
କଲେକ୍ଟର ଲେଖିଲା ଯେ କାଁ ହେଲା, ଆମେ ନାଇଁ ମାନୁ ବୋଇଲେ, ଆରୁ ଚତୁର୍ଦଶକୁ ନାଇଁ ମିଶାଲେ। ମୋର ବହୁତ ତାମାନେ ମନ ଦୁଃଖ ଅଛି। ସେଥିରେ ମୋର ପରିବାର ବହୁତ ମାନସିକ, ଶାରୀରିକ, ଆର୍ଥିକ ସ୍ଥିତିରେ ଆମେ ବହୁତ ଦୁଃଖ ବିଷୟରେ ଅଛୁ ଯେ ସେମାନେ କୌଣସି ଜିନିଷରେ ବରଗଡ଼ର ଏତେ ବଡ଼ ସରକାରର ନିୟମ ବି ଏମାନେ ଅବମାନନା କରି ଆମକୁ ବାସନ୍ଦ କରି ଏବେ ପର୍ଯ୍ୟନ୍ତ ରଖିଛନ୍। ସେଥିର୍ଲାଗି ଆମେ ବହୁତ ମ୍ରିୟମାଣ ହେଇକିରି ଆମେ।
କାଣା କହିବେ ସରକାରଙ୍କୁ, କାଣା କହିବେ?
ସରକାରଙ୍କୁ, ସରକାର ଏଡ଼େ ବଡ଼ ସରକାର ଆରୁ ଆମର କଲେକ୍ଟର ସାର୍ ଯେତେ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ ଏମାନେ ଉଲ୍ଲଙ୍ଘନ କରି ସେ କାଗଜ ରାଜିନାମା ଫୋପାଡ଼ି ଦେଇକିରି ଫେର୍ ମୋତେ ବାସନ୍ଦରେ ରଖିଛନ୍। ଆମର ବହୁତ ଦୁଃଖିତ, ଏଣ୍ଟାୟାର ପରିବାର ଆମେ ସବୁ ବହୁତ ଦୁଃଖିତରେ ଅଛୁ ଆଜ୍ଞା। ଏଥିରେ ନିଏ କେବେ ପାଇମୁ, ଆମେ କିଛି ଭାବି ନାଇଁ ପାରିବା।